ଜଣଙ୍କର ଜୀବନ ବଞ୍ଚାଇଲେ ସିଆଇଏସ୍ଏଫ୍ ଯବାନ। ଭୁବନେଶ୍ୱର ବିମାନବନ୍ଦରରେ ଦେଖିବା ପାଇଁ ମିଳିଛି ଏଭଳି ଘଟଣା। ବିମାନ ବନ୍ଦରରେ ଡ୍ୟୁଟିରେ ଥିବା ଦୁଇ ଜଣ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ବା ସିଆଇଏସ୍ଏଫ୍ ଯବାନଙ୍କ କାର୍ଯ୍ୟକୁ ନେଇ ଏବେ ପ୍ରଶଂସାର ସୁଅ ଛୁଟିଛି। ସୂଚନା ଅନୁଯାୟୀ, ବିମାନ ବନ୍ଦର ସ୍କ୍ରିନିଂ ପଏଣ୍ଟରେ ନିୟୋଜିତ ଜଣେ ଆଇଏଲ୍ଏଚ୍ବିଏସ୍ କର୍ମଚାରୀ ହଠାତ୍ ମୂର୍ଚ୍ଛା ହୋଇଯାଇଥିଲେ। ଆଉ ଏହି ସମୟରେ ନିୟୋଜିତ ସିଆଇଏସ୍ଏଫ୍ ଯବାନ ଅସୁସ୍ଥଙ୍କୁ ସିପିଆର୍ ପ୍ରୟୋଗ କରି ତାଙ୍କୁ ହୋସ୍କୁ ଆଣିଥିଲେ। ପରେ ଅସୁସ୍ଥ କର୍ମଚାରୀ ଜଣଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଜୀବନ ବଞ୍ଚାଇଥିବା ଯବାନ ଜଣକ ହେଉଛନ୍ତି ଡିମ୍ପଲ କୁମାର। ଡିମ୍ପଲଙ୍କୁ ସହଯୋଗ କରିଥିଲେ ଡିପି ଗୁପ୍ତା। ଏ ଦୁଇ ଜଣଙ୍କର ଏପରି ସାହସିକତା କାର୍ଯ୍ୟକୁ କ୍ୟାପିଟାଲ ହସ୍ପିଟାଲର ଡାକ୍ତର ପ୍ରଶଂସା କରିଛନ୍ତି। ଏନେଇ ସିଆଇଏସ୍ଏଫ୍ ପକ୍ଷରୁ ସୋସିଆଲ ମିଡିଆରେ ସୂଚନା ଦିଆଯାଇଛି। ଜଣଙ୍କର ଜୀବନ ବଞ୍ଚାଇଛନ୍ତି ସିଆଇଏସ୍ଏଫ୍ ଯବାନ। ଭୁବନେଶ୍ୱର ବିମାନ ବନ୍ଦରରୁ ଏହି ଚିତ୍ର ଆପଣ ଦେଖୁଛନ୍ତି। ବିମାନ ବନ୍ଦରରେ ଡ୍ୟୁଟିରେ ଥିବା ଦୁଇ ଜଣ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ବା ସିଆଇଏସ୍ଏଫ୍ ଯବାନଙ୍କର କାର୍ଯ୍ୟକୁ ନେଇ ଏବେ ପ୍ରଶଂସାର ସୁଅ ଛୁଟିଛି। ଯାହା ସୂଚନା ମିଳିଛି ଯେ ବିମାନ ବନ୍ଦରର ସ୍କ୍ରିନିଂ ପଏଣ୍ଟରେ ନିୟୋଜିତ ଜଣେ କର୍ମଚାରୀ ହଠାତ୍ ସେଠି ମୂର୍ଚ୍ଛା ହୋଇଯାଇଥିଲେ। ଆଉ ଏହି ସମୟରେ ସେଠାରେ ନିୟୋଜିତ ସିଆଇଏସ୍ଏଫ୍ ଯବାନ ଅସୁସ୍ଥଙ୍କୁ ସିପିଆର୍ ପ୍ରୟୋଗ କରି ତାଙ୍କୁ ହୋସ୍କୁ ଆଣିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲ ପଠାଯାଇ ତାଙ୍କର ଚିକିତ୍ସା କରାଯାଇଛି।